ବିଧାୟକଙ୍କ ପ୍ରଶିକ୍ଷଣ ଶିବିରର ଆଜି ଦ୍ୱିତୀୟ ତଥା ଶେଷ ଦିନ। ବିଧାନସଭାର ବିଧି ବ୍ୟବସ୍ଥା ସମ୍ପର୍କରେ ବିଧାୟକଙ୍କୁ ଅବଗତ କରାଯାଉଛି। ଏଥିରେ ମନ୍ତ୍ରୀ, ବିଧାୟକ ଓ ଲୋକସଭାର ବରିଷ୍ଠ ଅଧିକାରୀ ଯୋଗଦେଇ ଗୃହର କାର୍ଯ୍ୟବିଧି ଉପରେ ଆଲୋଚନା କରୁଛନ୍ତି। ବିଧାୟକମାନେ ବିଧାନସଭାରେ କିଭଳି ବ୍ୟବସ୍ଥିତ ଢଙ୍ଗରେ ଦାବି ଉପସ୍ଥାପନ କରିବେ, ସେ ସମ୍ପର୍କରେ ଦିଆଯାଉଛି ପ୍ରଶିକ୍ଷଣ। ବଜେଟ୍ ପ୍ରକ୍ରିୟାଠାରୁ ଆରମ୍ଭ କରି ଗୃହର ଥିବା କମିଟି ବିଷୟରେ ଆଲୋଚନା ହୋଇଛି। ବିଶେଷ କରି ପ୍ରଥମ ଥର ନିର୍ବାଚିତ ବିଧାୟକମାନେ ଏହି ଶିବିର ଦ୍ୱାରା ବିଶେଷ ଭାବେ ଉପକୃତ ହୋଇପାରିବେ। ଜଣେ ବିଧାୟକ କିଭଳି ପ୍ରଭାବୀ ହୋଇପାରିବ, ସେ ବିଷୟରେ ପ୍ରଶିକ୍ଷଣ ଶିବିରରେ ଆଲୋଚନା କରାଯାଇଛି।
ଦୁଇଦିନିଆ କର୍ମଶାଳା ଆରମ୍ଭ ହୋଇଛି ବିଧାନସଭା ପ୍ରଶାସନ ଏବଂ ଲୋକସଭାର ତାର ମିଳିତ ଆନୁକୂଲ୍ୟରେ। ଆମ ପାଇଁ ବହୁତ ଉପାଦେୟ ହେଇଛି କର୍ମଶାଳା। କାଲି ଅନେକ ଉପାଦେୟ ବିଷୟ ଉପରେ ଆଲୋଚନା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଯେଉଁ ପରାମର୍ଶ ଦେଇଛନ୍ତି ବିଧାୟକମାନଙ୍କୁ, ସାଧାରଣ ଲୋକଙ୍କ ସମସ୍ୟା ସହିତ ନିଜକୁ ଜଡ଼ିତ କରି ରଖିବା ଏବଂ ସାଧାରଣ ଜୀବନଯାପନ କରିବା, ତା ସହିତ ଲୋକଙ୍କ ପ୍ରତି ସହାନୁଭୂତିଶୀଳ ହେଇକି କାମ କରିବା।
ନିଶ୍ଚିତ ଭାବରେ ଆମେ ଯେଉଁମାନେ ଲୋକ ପ୍ରତିନିଧି, ଲୋକଙ୍କ ପ୍ରତିନିଧି, ତେଣୁ ଲୋକଙ୍କ ସାଙ୍ଗରେ ଯୋଡ଼ି ହୋଇ ରହିବା ଏବଂ ଲୋକଙ୍କ ସମସ୍ୟାକୁ ଠିକଣା ଭାବରେ ଉପସ୍ଥାପନ କରିବା, ଆମ ବ୍ୟବହାର, ଆମ ଚାଲିଚଳନ ସେ ମଧ୍ୟ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଛନ୍ତି ସେ ଅତ୍ୟନ୍ତ ଉପାଦେୟ। ଆମେ ସରଳ ଜୀବନଯାପନ କେବଳ କରିବୁନୁ, ଆମ ସମସ୍ତ କାର୍ଯ୍ୟକ୍ରମରେ ଆଚରଣ ମଧ୍ୟ ଶୁଦ୍ଧ ହେବ।